ସିଧାସଳଖ ଭାବରେ ମୋହନ ମାଝୀ ଦାୟୀ। ତମେ କାହାକୁ ଦଣ୍ଡ ଦେବ ବୋଲି କହୁଛ? ତମେ ତ ନିଜେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ, ତମ ଛାତ୍ର ସଂଗଠନ ସମ୍ପୃକ୍ତ, ତମ ମନ୍ତ୍ରୀ ସମ୍ପୃକ୍ତ, ଏମପି ଏମଏଲଏ ସମ୍ପୃକ୍ତ। ତମେ ଯେଉଁ ପର୍ଯ୍ୟନ୍ତ ମୋହନ ମାଝୀ ତମେ ଭାବିଛ ଯେ ପୋଲିସ ଲଗେଇକି ଆମକୁ ଘଉଡ଼ାଇ ଦେବ, ସାରା ଓଡ଼ିଶାରେ ଆଜି ନିଆଁ ଜଳୁଛି ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ମୋହନ ମାଝୀ ଅପାରଗ ସରକାର, ତମେ ଇସ୍ତଫା ଦିଅ। ଯଦି ନ୍ୟାୟ ଦେଇପାରୁନ, ଗୋଟେ ଝିଅକୁ ବଞ୍ଚେଇବାର ସକ୍ଷମ ନାହିଁ, ତୁରନ୍ତ ଗାଦି ଛାଡ଼, ଇସ୍ତଫା ଦିଅ। ସଂସଦ ପାଖକୁ ଗଲା, ତାକୁ ନ୍ୟାୟ ମିଳିଲା ନାହିଁ। ଏଜୁକେସନ୍ ମିନିଷ୍ଟର ପାଖରେ ନ୍ୟାୟ ମିଳିଲା ନାହିଁ। ତମେ କରୁଥିଲ କ'ଣ? ଉତ୍ସବ ମନାଉଥିଲ। ନିରୀହ ଝିଅ ଆଜି ଜଳିକି ପୋଡ଼ିକି ମରିଗଲା। ସିଧାସଳଖ ଭାବରେ ମୋହନ ମାଝୀ ଦାୟୀ। ତମେ କାହାକୁ ଦଣ୍ଡ ଦେବ ବୋଲି କହୁଛ? ତମେ ତ ନିଜେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ, ତମ ଛାତ୍ର ସଂଗଠନ ସମ୍ପୃକ୍ତ, ତମ ମନ୍ତ୍ରୀ ସମ୍ପୃକ୍ତ, ଏମପି ଏମଏଲଏ ସମ୍ପୃକ୍ତ। ତମେ ଯେଉଁ ପର୍ଯ୍ୟନ୍ତ ମୋହନ ମାଝୀ ତମେ ଭାବିଛ ଯେ ପୋଲିସ ଲଗେଇକି ଆମକୁ ଘଉଡ଼ାଇ ଦେବ, ସାରା ଓଡ଼ିଶାରେ ଆଜି ନିଆଁ ଜଳୁଛି ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ମୋହନ ମାଝୀ ଅପାରଗ ସରକାର, ତମେ ଇସ୍ତଫା ଦିଅ। ଯଦି ନ୍ୟାୟ ଦେଇପାରୁନ, ଗୋଟେ ଝିଅକୁ ବଞ୍ଚେଇବାର ସକ୍ଷମ ନାହିଁ, ତୁରନ୍ତ ଗାଦି ଛାଡ଼, ଇସ୍ତଫା ଦିଅ। ଆମେ ଜୁଡ଼ିସିଆଲ ଇନକ୍ୱାରି ଚାହୁଁଛୁ ଏବଂ ସେ ଝିଅକୁ 2 କୋଟି ଟଙ୍କା ସେ ଝିଅକୁ ଦିଆଯାଉ ଏବଂ ଜୁଡ଼ିସିଆଲ ଇନକ୍ୱାରି ହେଉ। ଆଦେହରେ ସବୁ ଧରା ପଡ଼ିବେ। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ, ଏମପି, ଏମଏଲଏ, ଏସ୍ପି, କଲେକ୍ଟର ସମସ୍ତେ ଏଥିରେ ଦାୟୀ। ତା ଏଫଆଇଆର୍କୁ ରଖାଗଲା ନାହିଁ। ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ? ନିର୍ଲଜ ମୋହନ ମାଝୀ, ତମେ ଅପାରଗ, ତମେ ତୁରନ୍ତ ଇସ୍ତଫା ଦିଅ, ନହେଲେ ଏ ଆନ୍ଦୋଳନ ଆହୁରି ତେଜିବ।
ଦେଖୁଛନ୍ତି, ଇଏ ନିର୍ଲଜ୍ଜ ସରକାର ବର୍ଷେ ହେଲାଣି ଶାସନରେ ଆସୁଛନ୍ତି। ଇଏ ସରକାରଙ୍କ ସମୟରେ ବର୍ଷେ ଭିତରେ ନାରୀ ନିର୍ଯାତନା ଅସଂଖ୍ୟ ଭାବରେ ବଢ଼ିଛି। ଏ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ଅନେକ ଲୋକଙ୍କ ସରକାର ଅନେକ ଉପଲବ୍ଧି ତାଙ୍କର କହୁଛନ୍ତି।
ଏହା ପରା ଉପଲବ୍ଧି। ଆପଣ ଦେଖନ୍ତୁ, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଗୋଟେ ଛାତ୍ରୀ ନ୍ୟାୟ ମାଗି ମାଗି ଶେଷରେ କୌଣସି ରାସ୍ତା ନ ପାଇ ଆତ୍ମାହୁତି ଦେଇଛି ଏବଂ 3 ଦିନ ବିତିଗଲାଣି, ସରକାର କୌଣସି ଦୃଷ୍ଟାନ୍ତମୂଳ ପଦକ୍ଷେପ ନେଇନାହାନ୍ତି। ତେଣୁ ଏଇଭଳି ଯଦି ପରିସ୍ଥିତି ରହେ, ଆଜି ଆମେ ଆମ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରି ରାଜରାସ୍ତାରେ ଆନ୍ଦୋଳନ କରୁଛୁ। ସରକାର ଆପଣ ଦେଖୁଥିବେ, ୱାଟର କ୍ୟାନନ୍ ମାରିଛନ୍ତି, ଟିୟର ଗ୍ୟାସ୍ ମାରିଛନ୍ତି, ରବର ବୁଲେଟ୍ ପକେଇଛନ୍ତି, କିନ୍ତୁ ବିଜୁ ଜନତା ଦଳ ଆକୁ ଭ୍ରୁକ୍ଷେପ କରିନାହିଁ। ଦରକାର ପଡ଼ିଲେ ଆମେ ଜେଲ୍ ଭର ଆନ୍ଦୋଳନ କରିବୁ, କିନ୍ତୁ ନ୍ୟାୟ ପାଇଁ ଆମେ ଲଢ଼ିବୁ।
କେତେ ଦିନ ଏଭଳି ଲଢ଼ିବେ ବିଧାନସଭା ରାଜରାସ୍ତା ସବୁ?
ଚାଲିଲା, ଏ ସଂଗ୍ରାମ ଚାଲିଲା। ଯେପର୍ଯ୍ୟନ୍ତ ଓଡ଼ିଶାବାସୀ ଭଉଣୀ ସୌମ୍ୟଶ୍ରୀ ନ୍ୟାୟ ପାଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।